ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଅଳପୁଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ 1996 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନେ ଦୀର୍ଘ 27 ବର୍ଷ ପରେ ଏକଜୁଟ ହୋଇ ପାଳନ କରିଛନ୍ତି ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ। ପୁରୁଣା ବିଦ୍ୟାଳୟରେ ପାଦ ପଡ଼ୁ ପଡ଼ୁ ପୁରୁଣା ବନ୍ଧୁମାନଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ପୁରୁଣା ସ୍ମୃତିକୁ ରୋମନ୍ଥନ କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ସବୁ କୋଣ ଅନୁକୋଣରେ ଖେଳିଯାଇଥିଲା ଆନନ୍ଦ ଉଲ୍ଲାସ ଓ ଖୁସିର ମାହୋଲ। ତାହାରି ଭିତରେ ପୁରାତନ ଛାତ୍ରଛାତ୍ରୀମାନେ ବୁଲି ବୁଲି ସାଉଁଟିଥିଲେ ପୁରୁଣା ଦିନ ଓ ନିଜ ନିଜର 27 ବର୍ଷର ସୁଖ ଦୁଃଖର ସ୍ମୃତି ଅନୁଭୂତିକୁ। ଅନ୍ୟପଟେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସତେ ଯେମିତି ପୁରୁଣା ପଙ୍କ୍ତିକୁ ଭୁଲି ନଥିଲେ ଛାତ୍ରଛାତ୍ରୀମାନେ। ସେଥିପାଇଁ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରି ପାଛୋଟି ଆଣି ସେମାନଙ୍କ ପାଦଧୌତ କରି ଭକ୍ତି ସହକାରେ ଗୁରୁପୂଜନ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଦ୍ୟାଳୟର ପୁରାତନ ଦିବଂଗତ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ବିଦ୍ୟାଳୟର ପରିସରରେ ସ୍ଥାପିତ ପଣ୍ଡିତ ଗୋପବନ୍ଧୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ଉତ୍ସବରେ ସୁବ୍ରତ କୁମାର ଦାସ ପୌରୋହିତ୍ୟ କରିଥିବା ବେଳେ ଗୁରୁ ଶିଷ୍ୟ ଭକ୍ତି, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଅନାବିଳ ଭଲ ପାଇବା, ଗଠନମୂଳକ ଶିକ୍ଷାଦାନ କରାଯିବା ସମ୍ପର୍କରେ ମଞ୍ଚାସୀନ ଶିକ୍ଷକମାନେ ମତପୋଷଣ କରିଥିଲେ। ପରିଶେଷରେ ସାମୂହିକ ପଙ୍କ୍ତି ଭୋଜନ ଆସରରେ ଏକ ନିଆରା ଅନୁଭୂତିରେ ସାଉଁଟିଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଦୀର୍ଘଦିନ ଧରି ବିଦ୍ୟାଳୟର ଶିକ୍ଷାଦାନ କରି ଆସୁଥିବା ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଓ ଏକାଗ୍ରତା ଦେଖି ଖୁସିବ୍ୟକ୍ତ କରିବା ସହ ସେମାନଙ୍କ ଦୀର୍ଘ କାମନା କରିଥିଲେ। ଶେଷରେ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ।
ନାଁଟା କହିବେ।
ମୁଁ ସ୍ମିତାରାଣୀ ଦାସ, ଅଳପୁଆ ହାଇସ୍କୁଲରେ ପାଠ ପଢ଼ୁଥିଲି 96।
1996 ମସିହାରେ ଯେତେବେଳେ ଛାତ୍ରୀ ଥିଲେ, ଆଜି ସେଇ ଦିନକୁ ଆଜି ଉତ୍ସବ ମୁଖର ପାଳନ, ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି।
ଆଜ୍ଞା।
କ'ଣ ରହିଛି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦୀର୍ଘ 27 ବର୍ଷ ପରେ ଜଣେ ଜଣକୁ ଦେଖା କରୁଛୁ, ତ ଗୋଟେ ଆନନ୍ଦ ଉତ୍ସାହର ସହିତ ଏଇ ଦିନଟାକୁ ପାଳନ କରିବାକୁ ଚାହିଁଥିଲୁ।
ସେଦିନ ଏଇ ସ୍କୁଲରେ ପିଲାମାନଙ୍କ ସହିତ ଖେଳୁଥିଲେ, ମାରପିଟ କରୁଥିଲେ, ଲୁଚକାଳି ଖେଳୁଥିଲେ, ରାଗ ଅଭିମାନ ରୁଷା ଥିଲା। ଆଜି ସେଇମାନଙ୍କୁ ପାଖରେ ପାଇଛନ୍ତି।
ଆଜି ଆମେ ପୁଣି ଥରେ ସେଇ ସ୍କୁଲ ଦିନକୁ ଫେରିଯିବାକୁ ଇଚ୍ଛା ହେଉଛି। ଆମ ପିଲାମାନଙ୍କୁ ଆଜି ଆମେ ଶାସନ କରୁଛୁ, କିନ୍ତୁ ଆଜି ଆମେ ସେଇ ଛାତ୍ର ଦିବସକୁ ଫେରିଯାଇଛୁ।
ସେଦିନ ପାଠ ଆସୁନଥିଲା, ସାର୍ମାନେ ପିଟୁଥିଲେ। ଆଜି ସେଇ ସାର୍ମାନଙ୍କୁ ଆଜି ଗୁରୁ ପୂଜନ ଆସନରେ ବସେଇଛନ୍ତି, ଆଉ ସେମାନଙ୍କୁ କ'ଣ ଆଶୀର୍ବାଦ ଭିକ୍ଷା କରିଛନ୍ତି?
ଆମେ ସେତେବେଳେ ପଢ଼ିଥିଲୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବି ଆମେ ସାର୍ଙ୍କୁ ହୃଦୟର ସହିତ ସତ୍ସମ୍ମାନ ଦେଉଛୁ, ଆଉ ଆଜି ଆମେ ଯାହା ବି ଅଛୁ ତାଙ୍କରି ଆଶୀର୍ବାଦ ବଳରୁ ଅଛୁ, କାହିଁକିନା ଶିକ୍ଷା ହିଁ ସବୁକିଛି। ଶିକ୍ଷା ଦ୍ୱାରା ହିଁ ଆମେ ଆଗକୁ ବଢ଼ୁ। ଆମ ପିଲାମାନଙ୍କୁ ବି ଆମେ ସେଇ ଶିକ୍ଷା ଦେଉଛୁ ଯାହା ଆମକୁ ଗୁରୁ ଦେଇଥିଲେ।
ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଶିକ୍ଷା ସହିତ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ନିଜ ପିତାମାତାକୁ ସମ୍ମାନ ଦିଅନ୍ତୁ, ସମାଜ ବର୍ଗକୁ ସମ୍ମାନ ଦିଅନ୍ତୁ ଓ ନିଜେ ସମାଜ ପାଇଁ ବି କିଛି କରନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ।
ସାର୍, ପରିଚୟ ଦେବେ।
ମୁଁ ଚିରଞ୍ଜୀବୀ ସାହୁ।
ଆଜି 96 ମସିହାର ଛାତ୍ରମାନେ ଆଜି ବନ୍ଧୁ ମିଳନ ଉତ୍ସବ କରିଛନ୍ତି।
ବାସ୍ତବିକ 96 ମସିହା ବ୍ୟାଚ୍ର ପିଲାମାନଙ୍କ ଦ୍ୱାରା ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ଆନନ୍ଦଦାୟକ ହେଇଛି ଏବଂ ପ୍ରେରଣାଦାୟୀ ମଧ୍ୟ, ଏବଂ ସମାଜ ଗୋଟେ ମେସେଜ ମଧ୍ୟ ଯାଉଛି ଯେ ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବେ ମଧ୍ୟ ସ୍କୁଲ ପ୍ରତି ରହିଛି ଏବଂ ପୂଜ୍ୟ ପୂଜାର ଯେଉଁ କାର୍ଯ୍ୟକ୍ରମ ରହିଛି ଗୁରୁଜନମାନଙ୍କୁ ତାଙ୍କଠାରୁ ଅନ୍ୟ ପିଲାମାନେ ମଧ୍ୟ ଶିଖନ୍ତୁ, ଯାହାକି ବର୍ତ୍ତମାନ ଅବାଞ୍ଛନୀୟ ହୋଇପଡ଼ିଛି ଆଜିର ସମାଜ ପାଇଁ ଏବଂ ପ୍ରେରଣାଦାୟୀ ମଧ୍ୟ ନିଶ୍ଚିତ ଭାବରେ ହେବ। ଆଜି ଏଇ ଯେଉଁ ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଇଛି ଅତ୍ୟନ୍ତ ଆନନ୍ଦଦାୟୀ ହୋଇଛି। ସମସ୍ତେ ଅତି ଉତ୍ସାହର ସହକାରେ ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ସେମାନଙ୍କ 1996 ମସିହା ପିଲାମାନେ ସେମାନଙ୍କର ଯେଉଁମାନଙ୍କ ପାଖରେ ସେମାନେ ପାଠ ପଢ଼ୁଥିଲେ ସେମାନଙ୍କୁ ନିମନ୍ତ୍ରଣ କରିବା ସହିତ ବର୍ତ୍ତମାନର ଏଇ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଆମମାନଙ୍କୁ ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସେ ଅତି ସାଦର ନିମନ୍ତ୍ରଣ କରିଥିଲେ। ଆମେ ମଧ୍ୟ ଆସି ଏଠି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆନନ୍ଦିତ ମଧ୍ୟ ହେଉଛୁ। ଏବଂ ଏହା ଗୋଟେ ମେସେଜ
ବର୍ତ୍ତମାନ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିକି ନିଶ୍ଚିତ ଭାବରେ ଗୋଟା ଜ୍ୱଳନ୍ତ ଉଦାହରଣ ଏମାନେ ଦେଇଛନ୍ତି। ସମାଜ ପ୍ରତି ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି, ଗୁରୁ ଶିଷ୍ୟମାନଙ୍କ ଭିତରେ ଯେଉଁ ପରମ୍ପରା ରହିଛି, ଗୁରୁ ଆଉ ଶିଷ୍ୟର ଯେଉଁ ବନ୍ଧନ, ନିଶ୍ଚିତ ଭାବରେ ଏମାନେ ଚାହୁଁଛନ୍ତି ମେସେଜ ଦେବା ପାଇଁ, ସେ ଚିରଦିନ ପାଇଁ ରହିବ।
ସମ୍ପର୍କ ବନ୍ଧନ।
ଏବଂ ବିଦ୍ୟାଳୟ ପ୍ରତି ସେମାନଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ହୋଇଛି, ଏମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଅନ୍ତରର ଗଭୀରତମ ପ୍ରଦେଶରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଅନ୍ୟ ପିଲାମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ସମସ୍ତେ ଯେଉଁ ପିଲାମାନେ ଏଠୁ ପାଠଶାଠ ପଢ଼ିକି ଯାଇଛନ୍ତି ସେମାନଙ୍କର ସ୍କୁଲ ପ୍ରତି କିଛିଟା ଦାୟିତ୍ୱ ରହିଛି, ସେମାନେ ସମସ୍ତେ ଅନୁପ୍ରେରିତ ହେବେ ଏବଂ ଆଗାମୀ ଦିନରେ ସ୍କୁଲକୁ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କ ମନରେ ଭାବାବେଗ ସୃଷ୍ଟି କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣ ନାଁଟା କହିବେ?
ମୋ ନାଁ ହେଲା ତ୍ରିଲୋଚନ ଧଳ। ମୁଁ 96 ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଜି 96 ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଛି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ, ସେଥିପାଇଁ ଆମେ ଗୋଟେ ଏ ବନ୍ଧୁ ମିଳନର ଆମେ ଆୟୋଜନ କରିଥିଲୁ।
ଏବଂ ପୁରାତନ ଗୁରୁ ଯିଏ ଥିଲେ ସେମାନଙ୍କ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି।
ଏବଂ ପୁରାତନ ବନ୍ଧୁମାନଙ୍କୁ ଆମେ ଏକତ୍ରିତ ହୋଇ କେମିତି କ'ଣ ଏ ଆନନ୍ଦ ଉତ୍ସବଟି ପାଳନ କରିବୁ, ସେଥିପାଇଁ ଆଜି ଏକତ୍ରିତ ହୋଇଛୁ।
ତେବେ ଗୁରୁ ସେଦିନ ପାଠ ପଢ଼ୁଥିଲେ, ଆଜି ବଡ଼ ହୋଇଛନ୍ତି। ଆପଣ ପିଲାମାନେ ବି ସ୍କୁଲକୁ ଆସିଲେଣି, ଏଇ ସ୍କୁଲରେ ପାଠ ପଢ଼ିଲେଣି। ତେଣୁ ଆଜି ଦିନରେ ସାଙ୍ଗସାଥିମାନେ ଏକଜୁଟ ହେଇଛନ୍ତି, କେତେ ଖୁସି ହେଇଛନ୍ତି?
ଆଜ୍ଞା, ବହୁତ। ଆଜି ଯେଉଁ ଆମେ ଯେଉଁ ଏଇ ଯେଉଁ ଆମର ସବୁ ଆମର ବନ୍ଧୁମାନେ ଆମେ ଏକତ୍ରିତ ହୋଇଛୁ, ଆମେ ଏ ଆନନ୍ଦ ଏ ଉଲ୍ଲାସ ଆଉ କେବେ ଜୀବନରେ ହିଁ ଏ ଆନନ୍ଦ ଉଲ୍ଲାସ ଆଉ ଆସିପାରିବ ନାହିଁ। ଆମେ ଏଇ ଆନନ୍ଦ ଉଲ୍ଲାସର ସହିତ ଆଜି ଏଇ ଆମର ବନ୍ଧୁ ମିଳନ ଉତ୍ସବଟି ଆମେ ଏଠାରେ ବିଦ୍ୟାଳୟରେ ପାଳନ କରୁଛୁ।
ସାର୍, ପରିଚୟ ଦେବେ।
ମୁଁ ହେଉଛି ଭଗବାନ ରାଉତ, ଅଳୁପା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ।
ଗୁରୁ ଓ ଶିଷ୍ୟ।
ହଁ, ମୁଁ ଜଣେ ଶିକ୍ଷକ। ତେଣୁ ଆଜି 1996 ମସିହା ବ୍ୟାଚର ଛାତ୍ରମାନେ ଏଇ ଯେଉଁ ଗୁରୁ ପୂଜାରେ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ଖୁବ୍ ଆନନ୍ଦିତ। କାରଣ ଛାତ୍ରମାନେ ହେଉଛନ୍ତି ଭବିଷ୍ୟତ ଏ ସମାଜର। ତେଣୁ ସେମାନେ ଯଦି ଏ କାମ କଲେ, ଆଉ ଛାତ୍ରମାନେ ମଧ୍ୟ ଗୁରୁ ପୂଜା କରିବା ପାଇଁ ଆଗେଇ ଆସିବେ। ତେଣୁ ଗୁରୁ ପୂଜା ଏକ ପ୍ରାଚୀନ ପରମ୍ପରା। ତେଣୁ ସେ ଜିନିଷଟା ଆଜି ଏ ଯୁଗରେ କମିଯାଇଛି। ତେଣୁ ଏ ପରମ୍ପରା ଲାଗି ରହୁ ଏବଂ ସବୁ ଛାତ୍ରମାନେ ଉନ୍ନତି କରନ୍ତୁ ଏବଂ ଛାତ୍ରମାନଙ୍କ ଭିତରେ ଏ ଆଗ୍ରହ ସୃଷ୍ଟି ହେଉ ଯେ ଆମେ ଯିବା, ଆମ ଶିକ୍ଷକମାନଙ୍କୁ ଦେଖିବା ଏବଂ ସେଠି ମିଳନ ହେବା। ଏ ଯେଉଁ ମିଳନ, ଏ ଯେଉଁ ଆନନ୍ଦ ସବୁବେଳେ ମିଳେନି। ତେଣୁ ପୁରୁଣା ବର୍ଷ ଛାତ୍ର 20-25 ବର୍ଷ ପରେ ଛାତ୍ରମାନେ ଯେଉଁ ମିଳନ ହେବ, ତାଠୁ ଆନନ୍ଦିତ କିଛି ନାହିଁ। ତେଣୁ ସେଥିପାଇଁ ମୁଁ ଏ 1996 ମସିହାର ବ୍ୟାଚ୍ ଛାତ୍ରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ସେମାନେ ଦୀର୍ଘଜୀବୀ ହୁଅନ୍ତୁ, ସେମାନେ ଆନନ୍ଦିତ ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।